ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ୍। ତ ଦେଖନ୍ତୁ, ଏଠି ଆପଣଙ୍କର ଓଡ଼ିଶା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଯେଉଁ ନିଯୁକ୍ତି ଆସି, ଯେଉଁଟାକି ଆପଣଙ୍କର ୟୋଗା ଇନଷ୍ଟ୍ରକ୍ଟର ରହିବ। ତ ଇୟା ହେଉଛି ଟୋଟାଲି ଆପଣ ଯଦି ପାର୍ଟ ଟାଇମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ। ତ ଆଗକୁ ୟାର ଫୁଲ୍ ଡିଟେଲ୍ ଭିଡ଼ିଓ ରହିଛି, କେମିତି କ'ଣ ଆପ୍ଲାଏ କରିବେ, କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, ସବୁ ଡିଟେଲ୍ସ ଦେଖିବା। ତ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଚ୍ୟାନେଲଟିକୁ ଆପଣ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଏଠି ଆପଣଙ୍କର ଓଡ଼ିଶା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରିକ୍ରୁଟମେଣ୍ଟ 2025। ଆଉ ତାର ଯଦି ଓଭରଭ୍ୟୁ ଦେଖିବା, ରିକ୍ରୁଟିଂ ଅଥରିଟି ହେଉଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଜପତି, JSS ZSS। Post ରହିବ ଆପଣଙ୍କୁ part time yoga instructor। Job type ରହିବ କଣ୍ଟ୍ରାକ୍ଚୁଆଲ୍ ଆଉ ପାର୍ଟ ଟାଇମ୍। ଓକେ, ଆପଣ ଲୋକେସନ୍ ଯେଉଁ ୱାର୍କ ଲୋକେସନ୍ ରହିବ ଗଜପତି ଡିଷ୍ଟ୍ରିକ୍ଟ, ଓଡ଼ିଶାରେ ରହିବ। Mode of application total offline। Official website ରହିଛି, ଆପଣ ଏଇଟା ଦେଖିପାରୁଥିବେ, ଅଫିସିଆଲ୍ ୱେବସାଇଟ୍ gajapati.odisha.gov.in। ତ ଏଠି ଯାଇକି ଆପଣ ପୁରା ଡିଟେଲ୍ ଦେଖିପାରିବେ। ଲାଷ୍ଟ ଡେଟ୍ ଆପ୍ଲାଏ ରହୁଛି 31 ଅକ୍ଟୋବର 2025। ତ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ। ଯେଉଁ ଅଫଲାଇନ୍ ରହିଛି, ଯେଉଁଟାକି ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ପଠାଇବେ। ତ କେଉଁ ଆଡ୍ରେସ୍ ପଠାଇବେ, ତ ସବୁ ଡିଟେଲ୍ ଦେଖିବା। ତ ସ୍କିପ୍ ନ କରିକି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଦେନ୍ ଦେଖନ୍ତୁ, important dates। Application start date ହେଉଛି 18 ଅକ୍ଟୋବର 2025। ଲାଷ୍ଟ ଡେଟ୍ ରହିବ ଆପଣଙ୍କର 31 ଅକ୍ଟୋବର 2025 ବାଇ 5ଟା PM ପୂର୍ବରୁ ଆପଣଙ୍କର। Application mode offline by registered or speed post only। Okay, clear? Then ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣ ୟୋଗା ଇନଷ୍ଟ୍ରକ୍ଟର ପାଇଁ PG diploma in yoga, ଏଇଥିରୁ କିଛି ବି କ୍ୱାଲିଫିକେସନ୍ ଆପଣ ଥିବା ଦରକାର। MA in human consciousness and yogic science, MA in yogic science, certificate course in yoga। ତ ଏଇ ଭିତରୁ ଆପଣଙ୍କର ଯେଉଁଟା ବି ଆପଣ କ୍ୱାଲିଫାଇ କରିଥିବେ, ତ ଆପଣ ୟା ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ରହିବ ମିନିମମ୍ ଏଜ୍ 21, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 50। 21ରୁ ଯଦି 50 ବର୍ଷ ଭିତରେ ହେଇଥିବେ, ତାହେଲେ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। ସାଲେରୀ ଆପଣଙ୍କର ରହିବ, ଦେଖନ୍ତୁ, ଆପଣଙ୍କର 90 ମିନିଟ୍ର ସେସନ୍ ରହିବ, ଯେଉଁଥିରେ କି ପର୍ ସେସନ୍ରେ ଆପଣଙ୍କୁ ମିଳିଯିବ 600 ଟଙ୍କା। ଓକେ, ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଠି ଆପଣଙ୍କର ଏଥିରେ କୌଣସି ଇଏ ନାହିଁ। ସର୍ଟ ଲିଷ୍ଟିଂ ଅଫ୍ ଆପ୍ଲିକାଣ୍ଟ, ଯେଉଁ ଆପଣ ଫର୍ମ ପଠାଇଥିବେ, ସେଇଥିରୁ ଆପଣଙ୍କର ସର୍ଟ ଲିଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ଆଉ ୟୋଗା ସ୍କିଲ୍ ଉପରେ ଆପଣଙ୍କର କ୍ୱେଶ୍ଚନ୍ ପଚାରିବେ। ଆଉ ତାପରେ ଆପଣଙ୍କର ଜବ୍ ରେସ୍ପନ୍ସିବିଲିଟିଜ୍ କ'ଣ କ'ଣ ରହିବ ଦେଖନ୍ତୁ। କଣ୍ଡକ୍ଟିଂ ରେଗୁଲାର ୟୋଗା ସେସନ୍, ଯେଉଁଟାକି 90 minute each, for community members। Okay, promoting physical and mental well being through yogic practices, assisting in awareness program about yoga and new therapy, okay, encouraging people to adopt yoga as part of their daily routine, reporting attendance and progress to health official। ତ ଏଇସବୁ ଆପଣଙ୍କର ଜବ୍ ରେସ୍ପନ୍ସିବିଲିଟିଜ୍ ରହିବ। ତାପରେ ଦେଖନ୍ତୁ, ଆପ୍ଲାଏ ୟାକୁ କେମିତି କରିବେ। ତାର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ସେଠି ଭିଜିଟ୍ କରିନେବେ। ଭିଜିଟ୍ କରିସାରିଲା ପରେ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟା ରହୁଛି, ଯେଉଁଥିରେ କି ଆପଣ ଇଏ କରିବେ, ଫିଲ୍ଅପ୍ ଆପ୍ଲିକେସନ୍ ଫର୍ମଟା ଆପଣଙ୍କର ରହିଛି, ସେଇଟାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିକି ଆପଣଙ୍କ ଡିଟେଲ୍ସ, ନାମ ହେଲା, qualification, age, address, contact information ସବୁ ଭଲ ଭାବରେ ଭରି ସାରିଲା ପରେ ସେଥିରେ ଆପଣଙ୍କର ଯେଉଁ ଫଟୋକପି ଆଟାଚ୍ କରିନେବେ ଆଉ ଏଜୁକେସନାଲ୍ ସାର୍ଟିଫିକେଟ୍ର photocopy, okay, marksheet, experience certificate, ଯଦି କେଉଁଠି କ'ଣ ଆପଣଙ୍କର ଆଗରୁ ଏକ୍ସପିରିଏନ୍ସ ଅଛି ୟୋଗା ଉପରେ, ତାହେଲେ ଆପଣ ତାକୁ ମଧ୍ୟ ଆଟାଚ୍ କରିପାରିବେ। ଆଉ ID proof ସବୁକୁ ଫଟୋକପି ଗୁଡ଼ାକୁ ଗୋଟେ ଜାଗାରେ ଆଟାଚ୍ କରିସାରିଲା ପରେ ଏନଭଲପ୍ରେ ଭରିନେବେ। ଏନଭଲପ୍ ଭରି ସାରିଲା ପରେ application for the post of part time yoga instructor, ତ ଏଇଟା ଉପରେ ଲେଖା ହେବ। ଦେନ୍ ଏଇ ଆଡ୍ରେସ୍ରେ ଆପଣ ପଠାଇଦେବେ, Chief District Medical and Public Health Officer, at post, Paralakhemundi, Gajapati 761200। ତ ଏଇ ଡିଷ୍ଟ୍ରିକ୍ଟ, ଏଇ ଆଡ୍ରେସ୍ରେ ଆପଣଙ୍କର ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏହାକୁ ପଠାଇଦେବେ। Okay, clear? ତ ଏଇଟା ଥିଲା ତାର ଡିଟେଲ୍ ଭିଡ଼ିଓ। ଆପଣଙ୍କର ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ରହିଲି, ଧନ୍ୟବାଦ।